ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଅନଲିମିଟେଡ୍ 5G ଡାଟାରେ ଲାଗିବ ରୋକ। ଜିଓ ଏବଂ ଏୟାରଟେଲକୁ ଅସୀମିତ 5G data offer ବନ୍ଦ କରିବାକୁ କହିଛି ଟ୍ରାଇ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଅନଲିମିଟେଡ୍ 5G ଡାଟାର ମଜା ଉଠାଉଥିବା ଗ୍ରାହକଙ୍କୁ ଲାଗିବ ଶକ୍ତ ଝଟକା। ମିଡିଆ ରିପୋର୍ଟ ଅନୁସାରେ Telecom Regulatory Authority of India ବା ଟ୍ରାଇ ରିଲାଏନ୍ସ ଜିଓ ଓ ଏୟାରଟେଲର ପ୍ଲାନ୍ରେ ଅନଲିମିଟେଡ୍ 5G data offer କରିବାରେ ରୋକ ଲଗାଇଛି। ଟ୍ରାଇର ଏହି ଆକ୍ସନ ଭୋଡାଫୋନ୍ ଆଇଡିଆର ଅଭିଯୋଗ ପରେ ନିଆଯାଇଛି। ଅଭିଯୋଗରେ କୁହାଯାଇଥିଲା ଯେ ଜିଓ ଓ ଏୟାରଟେଲ ଶସ୍ତା ଅନଲିମିଟେଡ୍ 5G ପ୍ଲାନ୍ରେ ଭୋଡାଫୋନ୍ ଆଇଡିଆ ପାଇଁ ମାର୍କେଟରେ ସମସ୍ୟା ସୃଷ୍ଟି କରିଛି। ଭୋଡାଫୋନ୍ ଓ ଆଇଡିଆର ଆରୋପ ଥିଲା ଯେ ଜିଓ ଓ ଏୟାରଟେଲ ମାର୍କେଟରେ ଭଲ ସ୍ଥିତିରେ ରହିଛି। ଭୋଡାର କହିବା ଅନୁଯାୟୀ ପ୍ରତିଟି ସର୍କଲରେ ଏହି କମ୍ପାନୀର ମାର୍କେଟ ସେୟାର 30%ରୁ ଅଧିକ ରହିଛି। ଏହାର 5G ଟାରିଫରେ ମଧ୍ୟ କିଛି ଫରକ ଆସିନାହିଁ, ତାହା ମଧ୍ୟ ଗ୍ରାହକଙ୍କୁ ପସନ୍ଦ ଆସୁଛି, ଯାହା କାରଣରୁ ଭୋଡାଫୋନ୍ ଆଇଡିଆ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଏବେ ଏହି କମ୍ପାନୀ 5G ଆରମ୍ଭ କରିନାହାନ୍ତି, ତେବେ ବି କମ୍ପାନୀ 5G ready SIM card offer କରୁଛି। ଅନ୍ୟପକ୍ଷରେ ଜିଓ ଓ ଏୟାରଟେଲ ନିଜ 4G ପ୍ୟାକେଜରେ 5G service ଦେବାର ସୁବିଧା ଆରମ୍ଭ କରିଛି। ତେବେ ଏହି ମାମଲାର ଯାଞ୍ଚ କରି ଟ୍ରାଇ ତରଫରୁ କୁହାଯାଇଛି ଯେ ଏୟାରଟେଲ ଓ ଜିଓର ଟ୍ୟାରିଫ କମ୍ ନାହିଁ, ତେଣୁ ଏହାକୁ ପ୍ରିଡେଟରୀ କୁହାଯିବ ନାହିଁ। 4G ରେଟ୍ରେ 5G service offer କରିବା ପାଇଁ ମଧ୍ୟ ପ୍ରିଡେଟରୀ କୁହାଯିବ ନାହିଁ। ଟ୍ରାଇର କହିବା ଅନୁସାରେ କୌଣସି ବି ପ୍ଲାନ୍ରେ ଅନଲିମିଟେଡ୍ ଡାଟା ଅଫର କରିବା ଏଫ୍ୟୁପି ମାନେ ଫେୟାର ୟୁସେଜ୍ ପଲିସିର ବିରୁଦ୍ଧରେ ଅଛି ଏବଂ ଏୟାରଟେଲ ଓ ଜିଓକୁ ଏଭଳି କରିବା ପାଇଁ ବନ୍ଦ କରିବାକୁ କୁହାଯାଇଛି। ଯଦି ଟ୍ରାଇ ଏହାକୁ ନେଇ ନୂଆ ନିଷ୍ପତ୍ତି ନେଉଛି, ତେବେ ଜିଓ ଓ ଏୟାରଟେଲ ନିଜ 4G data plan ରେଟ୍ରେ ଲାଗୁ ରଖିପାରିବେ, କିନ୍ତୁ ଡାଟା ଲିମିଟ୍ ଶେଷ ହେବା ପରେ ତାଙ୍କୁ ନେକ୍ସଟ ସାଇକେଲ ପାଇଁ ଇଣ୍ଟରନେଟ୍ ସ୍ପିଡକୁ କମ୍ କରିବାକୁ ହେବ। ସୂଚନା ଅନୁସାରେ ଏବେ ଟେଲିକମ୍ ଅପରେଟର୍ସକୁ ଡାଟା ଲିମିଟ୍ ଶେଷ ହେବା ପରେ ମିଳୁଥିବା ଇଣ୍ଟରନେଟ୍ ସ୍ପିଡର ତଥ୍ୟ ପ୍ୟାକ୍ ସହିତ ଦିଆଯିବ। ଏହା ସହିତ କମ୍ପାନୀକୁ ଡାଟା ୟୁସେଜର 50, 90 ଓ 100% ହେବା ପରେ ୟୁଜର୍ସକୁ ଆଲର୍ଟ କରିବା ପାଇଁ ମେସେଜ ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.